ରାଜଗାଙ୍ଗପୁର ସହରରେ ଗଡ଼ିଲା ସାଇବର ସୁରକ୍ଷା ସଚେତନତା ରଥ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଓ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳ 6 ଘଟିକାରେ ସ୍ଥାନୀୟ ପୋଲିସ ଥାନା ପରିସରରୁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ପୋଲିସ ଅଧିକାରୀମାନେ, ସାମ୍ବାଦିକ ଭାଇ, ସ୍ଥାନୀୟ ଜନସାଧାରଣ ହାତରେ ପ୍ଲାକାର୍ଡ ଧରିବା ସହିତ ସାଇବର ସୁରକ୍ଷା ସଚେତନତାର ସ୍ଲୋଗାନ ଦେଇ ଏକ ସାଇକେଲ ରାଲିରେ ବାହାରି ସହର ପରିକ୍ରମା କରି ନିକଟରେ ଥିବା ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ପାଖରେ ପ୍ରସ୍ତୁତ ମଞ୍ଚ ସମ୍ମୁଖରେ ପହଞ୍ଚିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଆଡିସନାଲ ଏସ୍ପି ପି.କେ. ଦାସ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝୋଟି, ଡିବେଟ୍, ଡ୍ରଇଂ, ନୃତ୍ୟ, ସଙ୍ଗୀତ ଭଳି ହୋଇଥିବା ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ସଫଳ ପ୍ରତିଯୋଗୀଙ୍କୁ ନିମନ୍ତ୍ରିତ ଅତିଥି ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୋଲିସ ବ୍ୟାଣ୍ଡ ଓ ପାରମ୍ପରିକ ନୃତ୍ୟ ସଙ୍ଗୀତ ସହିତ ଆସିଥିବା ସଚେତନତା ରଥକୁ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଡାକ୍ତର ସିଏସ୍ ରୋଜେନ ଏକ୍କା, ସୁନ୍ଦରଗଡ଼ ଆଡିସନାଲ ଏସ୍ପି ପି.କେ. ଦାସ, ପୌରାଧ୍ୟକ୍ଷ ଶ୍ରୀମତୀ ମାଧୁରୀ ଲୁଗୁନ, ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଉପନଗରପାଳ ଏମ୍ଡି ଇରଫାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନାଙ୍କ ସହିତ ପୋଲିସ ଅଧିକାରୀ ଉପସ୍ଥିତ ଛାତ୍ରଛାତ୍ରୀମାନେ ଶଙ୍ଖ, ହୁଳହୁଳି ଓ ଫୁଲ ପକାଇ ସ୍ୱାଗତ କରିଥିଲେ। ସଭାକାର୍ଯ୍ୟ ଆରମ୍ଭରେ ନିମନ୍ତ୍ରିତ ଅତିଥିଗଣ ସାଇବର ସୁରକ୍ଷା ସଚେତନତା ଅଭିଯାନ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖି ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ।
ଦେଖନ୍ତୁ, ଆଜି ରାଜଗାଙ୍ଗପୁରରେ ସାଇବର ସିକ୍ୟୁରିଟି ଉପରେ ପୋଲିସ ପ୍ରଶାସନ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି ଆଉ ଏଇଟା ବହୁତ ବଢ଼ିଆ welcome step. କାହିଁକି ଏବେ ଦେଖନ୍ତୁ, ଟେକ୍ନୋଲୋଜି ଯେବେଠୁ ଆଡ଼ଭାନ୍ସମେଣ୍ଟ ହେଲା, ଗୁଡ଼ାଏ ଜିନିଷ ଫ୍ରଡ୍ ଆଉ ସବୁ ଜିନିଷ କ୍ରାଇମ୍ ହେଉଛି ଥ୍ରୁ ସାଇବର। ଯେମିତି କହନ୍ତି ମେଡ଼ିସିନ ପାଇଁ, every medicine has got some side effect. Technology ଯେତେବେଳେ ବଢ଼ିଲା, ଆମେ ଟେକ୍ନୋଲୋଜି ଆଗକୁ ଯେତେବେଳେ ବଢ଼ୁଛୁ, ସମସ୍ତେ ଆୱେର୍ ହେଇପାରୁନାହାନ୍ତି ଜିନିଷ ବିଷୟରେ। ଆଉ ତା ସାଙ୍ଗେ ସାଙ୍ଗେ ଫ୍ରଡ୍ ଆପଣ ଦେଖିଥିବେ, ଜାମତାଡ଼ା କଥା କୁହନ୍ତୁ କି ମୁଁ କଥା କୁହନ୍ତୁ, ସେଇଠୁ ବହୁତ କ୍ରାଇମ୍ ହେଉଛି, ପଇସା ଠକି ହେଉଛି, ଇଭିନ୍ ସୁଇସାଇଡ୍ କରିବା ପର୍ଯ୍ୟନ୍ତ ଗଲେଣି। ଆଉ ବାକି ଜିନିଷ ବି ଆମର କ୍ରାଇମ୍ ସବୁ ହେଉଛି। ତା ବିଷୟରେ ପୋଲିସ ତରଫରୁ, ପ୍ରଶାସନ ତରଫରୁ ଯେଉଁ ଆଜି ଆୱାରନେସ୍ ପ୍ରୋଗ୍ରାମଟା ସବୁ ସ୍କୁଲକୁ, ସମସ୍ତଙ୍କୁ, ସମସ୍ତ ନାଗରିକଙ୍କୁ ଇନଭଲଭମେଣ୍ଟ କରାଯାଉଛି, ଏଇଟା ବହୁତ ବଢ଼ିଆ। ଆଉ ଏଇ ଜିନିଷଟା ଆଉ ମଧ୍ୟ ହେବା କଥା, କାହିଁକି କ୍ରାଇମ୍ ଯେତିକି ରୋକିବା, ଆମେ ସେତେ ପିସଫୁଲି ରହିପାରିବା।
ଗତ 11/10/2023 ଆମ ରାଜଗାଙ୍ଗପୁର ସହରରେ ସାଇବର ସୁରକ୍ଷା କ୍ୟାମ୍ପେନ୍ 2023 ଓଡ଼ିଶା ସରକାରଙ୍କ ତରଫରୁ ଆମର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆମେ ସ୍କୁଲ ସହିତ ରାଜଗାଙ୍ଗପୁରରେ ରହିଥିବା ବିଭିନ୍ନ ସାମାଜିକ ଅନୁଷ୍ଠାନ, ସାମ୍ବାଦିକ ବନ୍ଧୁଗଣ ଏବଂ ବିଭିନ୍ନ ଅନୁଷ୍ଠାନର ଲୋକମାନେ ସବୁ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଆମକୁ ଲୋକମାନେ ଯୋଗ ଦେଇ ଏ ଯେଉଁ ସାଇବର ସିକ୍ୟୁରିଟି ଉପରେ ତାଙ୍କର ଯେଉଁ ସବୁ ଇଏ ସବୁ ଥିଲା, ଜ୍ଞାନ ସବୁ ପାଇଲେ ଏବଂ ଏଥିରେ ଆମର ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କୁଇଜ୍ ପ୍ରତିଯୋଗିତା ହେଇଥିଲା, ନୃତ୍ୟ, ଗୀତ, ଝୋଟି ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଡ୍ୟାନ୍ସ ମାଧ୍ୟମରେ ସାଇବର ସିକ୍ୟୁରିଟି ବା ସାଇବର ବିଷୟରେ ସଚେତନତା କରାଯାଇଥିଲା। ଏପରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା, ଯାହାଫଳରେ କି ରାଜଗାଙ୍ଗପୁରବାସୀମାନେ ଏଇ ଯେଉଁ ସାଇବରର ଯେଉଁ ଅପରାଧ ଗୁଡ଼ିକ ବିଷୟରେ ବହୁତ କିଛି ଧାରଣା ପାଇପାରିଥିଲେ ଏବଂ ସହରବାସୀ ଏଥିରେ ବହୁତ ଆକୁଣ୍ଠ ସହଯୋଗ କରିଥିବାରୁ ଆମେ ସହରବାସୀଙ୍କୁ, ରାଜଗାଙ୍ଗପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।